ଅନୁରାଗ, ମୁଁ ବି ଦେଖିବି ତୁ ମୋ ଆଦ୍ୟାକୁ ଏଠୁ କେମିତି ନେଇକି ଯିବୁ।
କ'ଣ କରିବୁ ମୋର? ହଁ, କ'ଣ କରିବୁ ତୁମର? ଅଟକେଇବୁ ମୋତେ? ହଁ।
ଆମେ ଏ ଘରର ଓନର। ଆମର ଏଠିକି ଆସିବା ଟିକେ ଲେଟ୍ ହେଲା କି ନାହିଁ, ତମେ ଦି ଜଣ ପୂଜା ଷ୍ଟାର୍ଟ କରିଦେଲ। ହଁ, ତମମାନଙ୍କର ଏତେ ସାହସ!
ରିଚା, ତୁ ଏସବୁ କ'ଣ କରୁଛୁ? ଆଳତି ଅଧାରେ ବନ୍ଦ କରିବା ଉଚିତ ନୁହେଁ। ଏସବୁ ଅଶୁଭ କଥା। ଶୁଭକୁ ଆଳତି ଦେ, ସେ ଆଳତି ପୁରା କରୁ।
ତମେ ଇଏ କ'ଣ କହୁଛ ଜେଜେମା? ଆମ ଘରେ ଗୋଟେ ବାହାର ଲୋକ ଆଳତି କରିବ?
ଶୁଣ ଅନୁରାଗ, ତମେ ଦି ଜଣ ଯଦି ଆଳତି କରିବାକୁ ଚାହୁଁଛ ତାହେଲେ ଆଳତି କର, ତମକୁ କେହି ମନା କରୁନାହାନ୍ତି, କିନ୍ତୁ ଏ ଫାଲତୁ କଥା କହିବା ବନ୍ଦ କର।
ହୋ ମିଷ୍ଟର, କଥା କହିବା ତୁ ଆମକୁ ଶିଖେଇବୁ? ହଁ, ତୁ ଶିଖେଇବୁ? କାଲିର ଅପମାନ ଭୁଲି ଯାଇଛୁ ବୋଧେ, ପୁଣି ମୋ ପାଦ ତଳକୁ ଆସିବାକୁ ଚାହୁଁଛୁ? ହୁଁ? ତୋର ଔକାତ ମୋ ପାଦ ତଳେ, ଅଣ୍ଡରଷ୍ଟାଣ୍ଡ?
ରିଚା ଆଣ୍ଟି, ତମ ସାହସ କେମିତି ହେଲା ମୋ ବାବା ମାଙ୍କୁ ଇନସଲ୍ଟ କରିବା ପାଇଁ?
ଦେଖୁଛ ତ ଅନୁରାଗ, ଦେଖୁଛ ତ ଆଦ୍ୟାକୁ? ଆକ୍ଚୁଆଲି ଏଥିରେ ତାର କିଛି ବି ଦୋଷ ନାହିଁ। ଏ ଘରେ ରହି ରହି ଏମାନଙ୍କ ସହ ମିଶୁଛି ବୋଲି ଏମାନେ ତାକୁ ଏଇଆ ସବୁ ଶିଖଉଛନ୍ତି। ଆମ ଆଦ୍ୟାକୁ ଏମାନେ ବିଗାଡ଼ିବାରେ ଲାଗିଛନ୍ତି।
ରାଇଟ୍ ରିଚା, ତମେ ଠିକ୍ କଥା କହୁଛ। ଆଦ୍ୟା ପାଇଁ ଆମକୁ କିଛି ଗୋଟେ ଡିସିସନ୍ ନେବାକୁ ପଡ଼ିବ। ଚାଲ ଆଦ୍ୟା, ଆ।
କୁଆଡ଼େ ଆଦ୍ୟାକୁ କୁଆଡ଼େ ନେଇକି ଯିବ ଅନୁରାଗ?
ଆମକୁ ପଚାରିବା ପାଇଁ ତୁ କିଏ? Who are you?
Richa, ତୁ ସିନା ଶୁଭକୁ କହିପାରିବୁନି, ହେଲେ ମୋତେ ତ କହିପାରିବୁ। ଆଦ୍ୟାକୁ ନେଇ ତମମାନେ କୁଆଡ଼େ ଯିବ?
ଜେଜେମା, ଆମେ ଆଦ୍ୟା ପାଇଁ ବୋର୍ଡିଂ ସ୍କୁଲ ଦେଖିବାକୁ ଯାଉଛୁ, ତାକୁ ସାଙ୍ଗରେ ନେଇକି ଯିବୁ, ତମେ ବ୍ୟସ୍ତ ହୁଅନି।
ଅନୁରାଗ, ଆମେ ଘରେ ଥାଉ ଥାଉ ତୁ ଆମ ଝିଅକୁ ବୋର୍ଡିଂରେ ଛାଡ଼ିବୁ?
ନାଇଁ, ମୁଁ କେବେ ବି ମୋ ଝିଅକୁ ବୋର୍ଡିଂ ସ୍କୁଲରେ ଛାଡ଼ିବାକୁ ଦେବିନି।
ହଁ ଅନୁରାଗ ଅଙ୍କଲ, ମୁଁ ମୋ ବାବା ମାଙ୍କୁ ଛାଡ଼ି କୁଆଡ଼େ ବି ଯିବିନି। ମୋତେ କେହି କୁଆଡ଼େ ନେଇ ଯାଇପାରିବେନି।
କୁଆଡ଼େ ଯାଉ ତୁ? ହଁ, ତୁ ଆମ ସାଙ୍ଗରେ ଯିବୁ। ଚୁପଚାପ ଚାଲ।
ଆରେ ମୋ ହାତ ଛାଡ଼, ମୁଁ ତମ ସହିତ କୁଆଡ଼େ ବି ଯିବିନି।
ଚୁପଚାପ ଚାଲ ଆମ ସାଙ୍ଗରେ।
ମୁଁ ତମ ସହିତ କୁଆଡ଼େ ବି ଯିବିନି।
ରିଚା, ତା ହାତକୁ ଛାଡ଼, ଛାଡ଼ ତା ହାତ।
ନାଇଁ ଜେଜେମା, ଆଦ୍ୟାର ସାହସ ବଢି ଯାଉଛି, ସିଏ ଆମ ସାଙ୍ଗରେ ଯିବ। ଚାଲ।
ଛାଡ଼ ମୋ ହାତ, ଛାଡ଼।
ଚାଲ ଚାଲ ଆମ ସହ।
ଦେଖିଲ ତ, ଦେଖିଲ ତ ଜେଜେମା, ଏଇ ସବୁ ଶିକ୍ଷା ଏଇମାନଙ୍କ ଠାରୁ ଶିଖୁଛି।
ମୁଁ ସେଇଥିପାଇଁ କହୁଛି ଆଦ୍ୟାକୁ ବୋର୍ଡିଂ ସ୍କୁଲରେ ଛାଡ଼ିବା, ନହେଲେ ସେ ଆହୁରି ବିଗିଡ଼ିଯିବ।
ଅନୁରାଗ, ମୁଁ ବି ଦେଖିବି ତୁ ମୋ ଆଦ୍ୟାକୁ ଏଠୁ କେମିତି ନେଇକି ଯିବୁ।
କ'ଣ କରିବୁ ମୋର? ହଁ, କ'ଣ କରିବୁ ତୁମର? ଅଟକେଇବୁ ମୋତେ? ହଁ।
ତୁ କ'ଣ ପ୍ଲାନ୍ କଲୁ ଜଗନ? ଅକ୍ଷୟ ପଟ୍ଟନାୟକର DNA report Bengaluru direct ଅନଲାଇନ୍ରେ ଆସୁଛି ନା ବାଇ ପୋଷ୍ଟରେ ଆସୁଛି?
ମ୍ୟାଡ଼ାମ୍, ମୁଁ ଯେତିକି ଡାଟା କଲେକ୍ଟ କରିଛି, ସେମାନେ ମେଲ୍ରେ ବି ପଠାଇବେ ଆଉ ସ୍ପିଡ଼ ପୋଷ୍ଟ ବି କରିବେ।
ଜଗନ, ତୁ ଗୋଟେ କାମ କର, ଯେଉଁ ହସ୍ପିଟାଲରେ ଅକ୍ଷୟ ପଟ୍ଟନାୟକ ବ୍ଲଡ଼ ସାମ୍ପଲ୍ ଦେଇଥିଲେ, ତୁ ସେଇ ହସ୍ପିଟାଲର 10-20 ୱାର୍କର୍ସକୁ ନେଇକି କନଷ୍ଟ୍ରକ୍ସନ୍ କାମ କରିବା ବାହାନାରେ ସେଠିକାର ଇଣ୍ଟରନେଟ୍ କେବୁଲକୁ କାଟିଦେ ଆଉ କୋରିଅର ବାଲା ସହିତ।
କୋରିଅର ବାଲା ବିଷୟରେ ଆପଣ ଜମା ବି ଚିନ୍ତା କରନ୍ତୁନି। କୋରିଅର ବାଲା ସହିତ ମୁଁ ସେଟିଂ କରିଦେଇଛି। ସେ ପାର୍ସଲ ଆମ ଲୋକାଲ ସେଣ୍ଟରରେ ପହଞ୍ଚିବା ମାତ୍ରେ ରିପୋର୍ଟ ବଦଳିଯିବ।
Very good. ହେଲେ ଇଣ୍ଟରନେଟ୍ କେବୁଲ ତ ସେମାନେ ସଜାଡ଼ି ଦେବେ ଆଉ ତାପରେ ତାଙ୍କ ସିଷ୍ଟମକୁ ମେଲ୍ ବି ଚାଲି ଆସିବ। ନୋ, ଆମେ ରିସ୍କ ନେଇପାରିବାନି।
ମ୍ୟାଡ଼ାମ୍, ଆପଣ କ'ଣ ଚାହୁଁଛନ୍ତି? ଯଦି ଆପଣ କହିବେ, ସେ ହସ୍ପିଟାଲକୁ ବି ମୁଁ ଜାଳିଦେବି।
ଆଇଡ଼ିଆ। ସେ ହସ୍ପିଟାଲକୁ ଜାଳିବା ଅପେକ୍ଷା ତୁ ସେ କମ୍ପ୍ୟୁଟର ଲ୍ୟାବକୁ ସର୍ଟ ସର୍କିଟ୍ କରି ଜାଳିଦେ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଏ ଛୋଟ ପିସ୍ତଲଟା କାହିଁ ମଗେଇଛନ୍ତି? ମାନେ ମୋ କହିବା କଥା ହେଉଛି କି ୟା ରେଞ୍ଜ ତ ଜମା 10 ଫିଟ୍, ଏଥିରେ କ'ଣ ହେଇପାରିବ?
ଜଗନ, ତୁ ତୋ କାମ କର ଆଉ ମୋତେ ଏବେ ଗନ୍ଟା ଦେ। କିଏ? ହଁ, କିଏ ତମେ ମାନେ? ମୁଁ ପଚାରୁଛି ପରା, କିଏ ତମେ ମାନେ?